ନେଇକି ଗୋଟେ
306 IPCରେ ଗୋଟେ କେସ୍ ହେଇଛି। ତାର ଯେଉଁ ଆତ୍ମହତ୍ୟା ପାଇଁ କେହି ଦାୟୀ ଅଛନ୍ତି ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଆଉ ଯିଏ ଏଥିରେ ଦୋଷୀ ରହିଥିବ ତା ପ୍ରତି ଦଣ୍ଡବିଧାନ କରାଯିବ।
ସାର୍, ସୁଇସାଇଡ଼ ନୋଟ୍ ଯେଉଁ ଲେଖା, ସିନିୟର ମାନେ ତାଙ୍କୁ ରାଗିଂ କରିଛନ୍ତି, ଆପଣ କ'ଣ ବର୍ତ୍ତମାନ?
ସବୁ ଦିଗକୁ ଆମେ ଦେଖିବୁ, ଦେଖିକିରି ଇନଭେଷ୍ଟିଗେସନ୍ କରିବୁ।
ଆଉ ଗୋଟେ କଥା ଯେ ପ୍ରିନ୍ସିପାଲ ତାଙ୍କ ସହିତ ଦେଖା କରୁନାହାନ୍ତି, ଯାହାଫଳରେ ସେମାନେ ଗୋଟେ ଦାବି କରୁଛନ୍ତି ଯେ ତାଙ୍କ ସହିତ କ'ଣ ପାଇଁ ଲୁଚଉଛନ୍ତି କଥା। ଏଇ ନେଇକି ଆପଣଙ୍କ ପକ୍ଷରୁ କ'ଣ ରହିବ ତାଙ୍କ?
ନାଇଁ, ଏ ବିଷୟ ସେ ବିଷୟରେ ମୋର କିଛି ଇଏ ଦେବା ଆବଶ୍ୟକ ନାହିଁ, କାରଣ ଏସବୁ ଜିନିଷ ଯେଉଁ ଭଳିଆ ସିଚୁଏସନ୍ ଆପଣ ଦେଖୁଛନ୍ତି, ଘୋଘା ପରିସ୍ଥିତିରେ ଜଣେ ଜଣଙ୍କ ସହିତ କଥାବାର୍ତ୍ତା କରିବ, ସିଏ କେତେ ଦୂର ସେଇଟା ଯୁକ୍ତିଯୁକ୍ତ, ସେ ସେଥିପାଇଁ ଭାବିକିରି କରୁନଥିବେ।
ସାର୍, ନିୟମ କ'ଣ କହୁଛି?
କଥା କହିବା ପାଇଁ ନିୟମ କିଛି ନାହିଁ।
ସାର୍, ନିୟମ କ'ଣ କହୁଛି? ଆତ୍ମହତ୍ୟା। ହଁ
ନିୟମ ଅଛି ଯେ ତାର ବାପା ମା' ଯେତେବେଳେ ଆସିଲେ ତାଙ୍କ ସହିତ ସେ ପ୍ରଥମେ କଥାବାର୍ତ୍ତା କରିଥିଲେ, ସବୁ ଜିନିଷ ହେଇଥିଲେ। ବର୍ତ୍ତମାନ ଗୋଟେ ମାସ୍ ଧରିକିରି ଆସିକିରି ଘୋଘା କରିବା, ଏଇସବୁ ଜିନିଷ ହେଲା ବେଳକୁ ସେ ନିଜେ ଅନସେଫ୍ ଭାବୁଛନ୍ତି ବୋଧେ।
ସାର୍, ଏଇଟା ସୁଇସାଇଡ଼ଟା ଭିତରେ ଆପଣଙ୍କର ସାର୍ ଇନକ୍ୱାରି ଯଦି ରହିବ, ସିନିୟର ଷ୍ଟୁଡେଣ୍ଟ ସାର୍ କାହା କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେନ୍ ହେଲାଣି କି?
ନାଇଁ, ସେଭଳିଆ ଆମେ ଇଏ କରୁନୁ। ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲେ ଆମେ ସେଟାକୁ ଜଣେଇବୁ।
Sir, call record, phone record କିଛି ଅଲଗା?
ଏଇ ତ ସମୟ କେତେ, ଏତିକି ସମୟ ହେଲା, ଏତିକି ସମୟ ଭିତରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସିଚୁଏସନ୍,